ଲୂକ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 11ରୁ 17 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ନାଇନ୍ ସହରକୁ ଗଲେ। ତାଙ୍କର ଶିଷ୍ୟମାନେ ଓ ଏକ ବିରାଟ ଜନତା ତାଙ୍କ ସହିତ ଯାତ୍ରା କଲେ। ନଗର ଦ୍ୱାର ନିକଟରେ ପହଞ୍ଚିବା ବେଳେ ଲୋକେ ଏକ ମୃତ ବ୍ୟକ୍ତିକୁ ବୋହି ନଗର ବାହାରକୁ ଆଣୁଥିବା ଦେଖିଲେ। ମୃତ ବ୍ୟକ୍ତିଟି ବିଧବା ମାଆର ଏକମାତ୍ର ପୁତ୍ର ଥିଲା। ତେଣୁ ସହରର ଅନେକ ଲୋକ ବିଧବା ସହିତ ଯାଉଥାନ୍ତି। ବିଧବାକୁ ଦେଖି ପ୍ରଭୁଙ୍କର ହୃଦୟ ଦୟାରେ ବିଗଳିତ ହୋଇଗଲା ଓ ସେ ତାକୁ କହିଲେ, କାନ୍ଦ ନାହିଁ। ଏହାପରେ ଶବାଧାର ପାଖକୁ ଯାଇ ତାହା ସ୍ପର୍ଶ କଲେ ଓ ଶବବାହକମାନେ ଠିଆ ହେଲେ। ସେ କହିଲେ, ହେ ଯୁବକ, ମୁଁ ତୁମକୁ କହୁଛି, ଉଠ। ମୃତ ବ୍ୟକ୍ତିଟି ଉଠି ବସିଲା ଓ କଥା କହିବାକୁ ଲାଗିଲା। ତହୁଁ ଯୀଶୁ ତାକୁ ତା ମାଆକୁ ସମର୍ପଣ କଲେ। ସମସ୍ତେ ଭୟଭୀତ ହେଲେ। ସେମାନେ ପରମେଶ୍ୱରଙ୍କୁ ସ୍ତୁତି କରି କହିଲେ, ଆମ ମଧ୍ୟରେ ଜଣେ ମହାନ ପ୍ରବକ୍ତା ଆବିର୍ଭୂତ ହୋଇଛନ୍ତି। ପରମେଶ୍ୱର ଆପଣା ଲୋକମାନଙ୍କ ପ୍ରତି କୃପାଦୃଷ୍ଟି କରିଅଛନ୍ତି। ଯୀଶୁଙ୍କର ଏହି ଆଶ୍ଚର୍ଯ୍ୟ କର୍ମ ବିଷୟ ଯୁଦିଆ ଦେଶରେ ଓ ତା'ର ଚତୁର୍ଦ୍ଦିଗର ସମସ୍ତ ଅଞ୍ଚଳରେ ବ୍ୟାପିଗଲା। ପ୍ରଭୁଙ୍କର ସୁସମାଚାର।